ଆସନ୍ତୁ ଆଜି ଆମେ ଜାଣିବା ପାପର ସୃଷ୍ଟି କେଉଁଠୁ। ତ ନିଶ୍ଚିତ ଭାବରେ ଆପଣମାନେ ଏଇ ଯେଉଁ ବିଷୟବସ୍ତୁଟି ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣ ଏହାର ଉତ୍ତରଟି ଜାଣିପାରିବେ। ଦେଖନ୍ତୁ, ଏ ବିଷୟକୁ ନେଇକି ଗୋଟେ ସୁନ୍ଦର କାହାଣୀ ଅଛି। ଜଣେ ଶିଷ୍ୟ ଗୁରୁଦେବକୁ ପ୍ରଶ୍ନ ପଚାରିଲେ, ଗୁରୁଦେବ, ମୁଁ ଜାଣିପାରୁନି ପାପର ସୃଷ୍ଟି କେଉଁଠୁ? ଗୁରୁଦେବ କହିଲେ, ଆରେ ଏ ତ ଛୋଟ କଥାଟେ, ତୁ ଜାଣିପାରୁନୁ? ଗୁରୁଦେବ ସାଙ୍ଗେ ସାଙ୍ଗେ ଗୋଟେ ସୁନା ମୋହରଟେ ଦେଲେ। ତ ଦେଇ କହିଲେ ଯେ ଏହାକୁ ନେଇ ବଜାରକୁ ଯାଅ, କିନ୍ତୁ ଏହାକୁ ଖର୍ଚ୍ଚ କରିବ ନାହିଁ। ଶିଷ୍ୟଟି ସେଇ ସୁନା ମୋହରଟିକୁ ନେଇ ବଜାରକୁ ଚାଲିଲା। ବଜାରରେ ପହଞ୍ଚି ଦେଖିଲା ବହୁତ ଭଲ ଭଲ ଜିନିଷ ପଡ଼ିଛି, ଯୋଉ ଜିନିଷ କି ଶିଷ୍ୟ ଦେଖି କିଣିବାକୁ ମନ କଲା। କିନ୍ତୁ ଗୁରୁଦେବ କଥା ମନେ ପଡ଼ିଗଲା ଯେ ଗୁରୁଦେବ ଦେଇଥିବା ସୁନା ମୋହରକୁ ଖର୍ଚ୍ଚ କରିବି ନା ନାହିଁ, ତାହେଲେ କେମିତି ଜିନିଷ କିଣିବି? ପୁଣି ଭାବିଲା, ଜିନିଷ କିଣିବି ନାହିଁ ସତ, ମୂଲଚାଲ ତ କରିପାରିବି, ଦେଖି ତ ପାରିବି, ଏଥିରେ ତ କୌଣସି ବାଧାବିଘ୍ନ ନାହିଁ। ତ ଏଇ ଭିତରେ ଶିଷ୍ୟ ଜଣକ ଗୋଟିଏ ପରେ ଗୋଟିଏ ଜିନିଷ ଦେଖିଲା। ଦେଖୁ ଦେଖୁ ଲୋଭରେ ପଡ଼ି ସୁନା ମୋହରଟିକୁ ଦେଇ ଜିନିଷ କିଣିଦେଲା, କିନ୍ତୁ ଗୁରୁଦେବକୁ ଦେଇଥିବା ବଚନ ଭୁଲିଗଲା। ଜିନିଷ କିଣି ଆଶ୍ରମକୁ ଫେରିଲା। ଗୁରୁଦେବ ପଚାରିଲେ, ଆରେ ଏତେ ସବୁ ଜିନିଷ ଆଣିଲୁ କ'ଣ ପାଇଁ? କ'ଣ ସୁନା ମୁଦ୍ରାକୁ ବିକ୍ରି କରିଦେଲ? ଶିଷ୍ୟ ଜଣକ କହିଲେ, ହଁ ଗୁରୁଦେବ, ମୁଁ ଏସବୁକୁ ସୁନା ମୁଦ୍ରା ଦେଇ କିଣିକି ଆଣିଛି। ଗୁରୁଦେବ କହିଲେ, ଯେଉଁ ଜିନିଷ କିଣିଛ ତାହାକୁ ତୁମେ ସବୁ ନିଜେ କାରବାର କରିବ ତ? ଶିଷ୍ୟ ଜଣକ କହିଲେ, ହଁ ଗୁରୁଦେବ, ଯାହା କାରବାର କରିବି ଆଉ ଅଧିକ ଆଗାମୀ ଦିନ ପାଇଁ ରଖିଦେବି। ଗୁରୁଦେବ ପଚାରିଲେ, ତୁମକୁ ମୁଁ କହିଥିଲି ସୁନା ମୋହରକୁ ଖର୍ଚ୍ଚ କରିବ ନାହିଁ, କିନ୍ତୁ ତୁମେ ଖର୍ଚ୍ଚ କରିଦେଲ। ତୁମେ ପଚାରିଥିବା ପ୍ରଶ୍ନର ଉତ୍ତର ପାଇଲ ନା ନାହିଁ? ଶିଷ୍ୟ କହିଲେ, ହଁ ଗୁରୁଦେବ, ମୁଁ ଏବେ ବୁଝିଲି ପାପର ସୃଷ୍ଟି କେଉଁଠୁ। ଗୁରୁଦେବ ପଚାରିଲେ, ତାହେଲେ କୁହ। ଶିଷ୍ୟ ଜଣକ କହିଲେ, ଗୁରୁଦେବ, ମୁଁ ଲୋଭରେ ପଡ଼ି ଗୋଟିଏ ପରେ ଗୋଟିଏ ଜିନିଷକୁ ଦେଖୁ ଦେଖୁ କିଣିବାକୁ ଲାଗିଲି, ଯାହା ମୋର ଆବଶ୍ୟକତା ନଥିଲା। ଆଗାମୀ ଦିନ ପାଇଁ ମୁଁ ଜିନିଷ କିଣି ନେଇ ଆସିଲି। ଏହା ହିଁ ମୋର ଲୋଭ ଥିଲା। ଏଥିରେ ମୁଁ ଜାଣିଲି ଅଧିକା ଲୋଭ କରିବାର ମନ ଭିତରେ ନିଶ୍ଚିତ ପାପ ସୃଷ୍ଟି ହେବ। ମୁଁ ସୁନା ମୋହରକୁ ବିକ୍ରି କରିଦେଲି, ଆପଣଙ୍କର ବଚନ ରକ୍ଷା କରିପାରିଲି ନାହିଁ। ନିଶ୍ଚିତ ଭାବରେ ମନ ଭିତରେ ପାପ ସୃଷ୍ଟି ହେଲା। କିନ୍ତୁ ଏଥିରୁ ମୁଁ ବୁଝିଲି ଲୋଭରୁ ହିଁ ପାପର ସୃଷ୍ଟି। ମୋତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ମୁଁ ଏ ପ୍ରଶ୍ନର ଉତ୍ତର ନିଜେ ହିଁ ବୁଝିପାରିଲି। ହଁ ଆଜ୍ଞା, ଆପଣମାନେ ଏଇଭଳି ଲୋଭରେ ପଡ଼ି ପାପ ସୃଷ୍ଟି କରି ସେଥିରେ ଘାଣ୍ଟି ହୁଅନ୍ତୁ ନାହିଁ। ଏଇ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କର ଜୀବନ ମୂଲ୍ୟବାନ, ସେମାନେ ଏଥିରୁ କିଛି ଶିକ୍ଷା ଲାଭ କଲେ ଜୀବନ ଆନନ୍ଦ ଆଉ ସୁଖମୟରେ କଟିବ। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।